ମୁଁ ଯେତିକି ଜାଣିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସିଏ ଯୋଉଟା ଥରେ ଠିଆ ହୁଅନ୍ତି, ଦ୍ୱିତୀୟ ବାର ଆଉ ସେଠିକି ଜିତନ୍ତିନି କି ଯାଆନ୍ତିନି, କିଛି ନାହିଁ। ଏଇଟା ତ କେବେ ସେଇଠି କେହି କେବେ ସେଠି ବିଜେପି ବାଲା ଜିତି ନାହାନ୍ତି। ତେଣୁ ବିଜେଡିର ସେଟା ହେଉଛି ଗଡ଼। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଲେ ମଧ୍ୟ ଏଠି ବିଜେଡି ଜିତିବ। ସେ ତାଙ୍କର କରିବେ, ତାଙ୍କର କରିବାର କିଛି ନାହିଁ। ଆମେ ଆମ ଏକ୍ସରସାଇଜ କରୁ, ସେ ତାଙ୍କ ଏକ୍ସରସାଇଜ କରୁଛନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସିଏ ଯୋଉଟା ଥରେ ଠିଆ ହୁଅନ୍ତି, ଦ୍ୱିତୀୟ ବାର ଆଉ ସେଠିକି ଜିତନ୍ତିନି କି ଯାଆନ୍ତିନି, କିଛି ନାହିଁ। ତେଣୁ ସେଠି ସେ ଥିଲେ ଏମଏଲଏ, ତାପରେ ଟିକେ ହାରିଛନ୍ତି ଏମଏଲଏ, ଏମପି ଥିଲେ ଦେବଗଡ଼ରେ, ତାପରେ ଏମପି ବି ହାରିଛନ୍ତି। ଥରେ ଥରେ ହେଇଛନ୍ତି, ଆଉ ହେଇନାହାନ୍ତି। ସେ ଯାହା ରାଜ୍ୟସଭାକୁ ଯାଇକିରି କରୁଛନ୍ତି ନା, ଆଉ ସେଟା କିଛି ଫରକ ପଡ଼ିବନି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ପୁଣି ଜିତିବ।